ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ରହିଛୁ ନୟାପଲ୍ଲୀ ଯେଉଁ ରାସ୍ତା ରହିଛି ପଛପଟ, ସେ ରାସ୍ତାରେ ଆମେ ରହିଛୁ ଏବଂ ରାସ୍ତାରେ ଗୋଟିଏ ବଡ଼ ଗଛ ଏଠି ଭାଙ୍ଗି ଯାଇଛି, ପୁରା ରାସ୍ତା ଜାମ୍ ରହିଛି ଏବଂ ଯେଉଁ ରହିଛି ପାର୍କ ରହିଛି, ପାର୍କରୁ ଯେଉଁ ରାସ୍ତା ଆସିଛି, ଯେଉଁ ସିଆରପି ଛକରୁ ଯେଉଁ ରାସ୍ତା ଆସି ଜୟଦେବ ବିହାରରେ ମିଶିଛି ପଛପଟ ରାସ୍ତା, ସେ ରାସ୍ତାରେ ଆମେ ଅଛୁ। ଏବଂ ଇଏ ଦେଖିପାରୁଥିବେ ଏଇ ଯେଉଁ ଗଛର ଅବସ୍ଥା ରହିଛି। ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀର ପୁରା ଅଧିକାରୀମାନେ କିଭଳି ଖୁବ୍ କମ୍ ସମୟ ମଧ୍ୟରେ ଏ ଗଛକୁ କାଟି ଏଠାରୁ ହଟାଇବେ ସେଥିପାଇଁ ଲାଗିଛନ୍ତି, ରହିଛନ୍ତି ଯେ ଅଧିକାରୀ ରହିଛନ୍ତି। ଟିକେ ପଚାରିବା ବୁଝିବା। ସାର୍, ଏ ରାସ୍ତାରେ କେତେ ଗଛ ଆପଣ କାଟିଲେଣି ବର୍ତ୍ତମାନ ସୁଦ୍ଧା? କେତେ ଗଛ ସଫା କଲେଣି? କେତେ ଟିମ୍ ଲାଗିଛନ୍ତି?
ବର୍ତ୍ତମାନ ଏବେ ତ ଗଛ କଟା ଚାଲିଛି, ଆକଳନ କରାଯାଇନି। ନିୟରଲି 500 ଗଛ ପଡ଼ିଛି ଭୁବନେଶ୍ୱର ଜାଗାରେ।
କୋଉ ରାସ୍ତାରୁ କୋଉ ପର୍ଯ୍ୟନ୍ତ ପଡ଼ିଛି?
ଏପଟେ ଜୟଦେବ ବିହାର ଲାଇନ୍ ପଡ଼ିଛି, ପୁଣି ନୟାପଲ୍ଲୀ ଲାଇନ୍ ପଡ଼ିଛି, ସାଲିଆ ସାହି ରାସ୍ତା ପଡ଼ିଛି, ସବୁଆଡ଼େ ଗଛ କଟା ଚାଲିଛି।
କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି?
ଏ ରାଉଣ୍ଡ 30 ଟିମ୍ ଡିପ୍ଲୟ ଅଛନ୍ତି।
ନିଶ୍ଚିତ ଭାବରେ ନଳିନୀ, ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀର 30ଟି ଟିମ୍, ପୁରା 30ଟି ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ଜୟଦେବ ବିହାର ଠାରୁ ଯେଉଁ ପଛପଟ ରାସ୍ତା ଯାଇଛି ସେ ରାସ୍ତାକୁ କିଭଳି ଭାବରେ ସଫା କରିବେ ସେଥିପାଇଁ ଯେଉଁ ରହିଛି ମେସିନ୍ କଟର ରହିଛି, ଇଏ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ତାକୁ କିଭଳି ଭାବରେ ସେ ଡାଳ ହେଉ କିମ୍ବା ସେ ଯେଉଁ ରହିଛି ରାସ୍ତା ଉପରେ ଯେଉଁ ପଡ଼ିଛି ଗଛ, ସେ ଗଛକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଗୋଟିଏ ବାଇକ୍ ମଧ୍ୟ ତା ଯେଉଁ ଗଛ ଭାଙ୍ଗି ପଡ଼ିଛି, ଏଥିରେ ଦୁଇଟି ବାଇକ୍ ମଧ୍ୟ ତା ଭିତରେ ଚାପି ହେଇଯାଇଛି ଏବଂ ବାଇକ୍ ଗୁଡ଼ିକକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖନ୍ତୁ, ଏ ଗୋଟିଏ ବାଇକ୍ ନୁହଁ, ପ୍ରାୟ ତିନି ଚାରୋଟି ବାଇକ୍ ଏଠାରେ ରହିଛି ଏବଂ ଅଗ୍ନିଶମ ବାହିନୀର ଯେଉଁ ରହିଛି ଅଟୋମେଟିକ୍ କଟର ରହିଛି, ଅଟୋମେଟିକ୍ କଟରରେ ଗୋଟିଏ ପରେ ଗୋଟିଏ ଡାଳକୁ ଖସେଇ ଦିଆଯାଉଛି ଏବଂ ତାକୁ ଟିକ୍ ଟିକ୍ କରି କାଟିଦେବା ପରେ ଏଠାରୁ ନିଆଯାଉଛି। ଆମେ ଟିକେ ଯିବା, କ୍ୟାମେରା ପର୍ସନ ପ୍ରଭାସକୁ କହିବି ଆଗକୁ ଯିବେ, କିଭଳି ଭାବରେ ବାଇକ୍ ଗୁଡ଼ିକ ପଡ଼ିଛି ସେ ସମ୍ପର୍କରେ ବର୍ତ୍ତମାନ ଦେଖେଇବେ, କାରଣ ଏଠି ଭିତରେ ପଶିବା ବଡ଼ କଷ୍ଟ ହେଉଛି, କାରଣ ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି ସେ ଗଛ ଗୁଡ଼ିକ କିଭଳି ହଟାଯିବ ଏବଂ କିଭଳି ଭାବରେ ଏଠୁ ବାହାର କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖନ୍ତୁ, ଏଠି ଯୋଡ଼ିଏ ବାଇକ୍। କ୍ୟାମେରା ପ୍ରଭାସକୁ କହିବି ଟିକେ ଆସିବ, ଭିତରକୁ ଆସିବେ, ଭିତରକୁ ଆସିକି ଦେଖେଇବେ। ଏ ଯେଉଁ ଦେଖନ୍ତୁ, ଏଠି ଗଛ ତଳେ ଯୋଡ଼ିଏ ବାଇକ୍ ପୁରା ଭାଙ୍ଗିକି ପଡ଼ିଛି ଏବଂ ତା ଉପରେ ଗଛ ମାଡ଼ି ବସିଛି ଏବଂ ନୂଆ ଗାଡ଼ି ଏ ରହିଛି, ଯେଉଁ ଗାଡ଼ି ଦୁଇଟି ଗଛ ତଳେ ପୁରା ଚାପି ହେଇ ରହିଛି। ଆମେ ଅନ୍ୟପଟେ ଯଦି କହିବା, ଅନ୍ୟ ରାସ୍ତାର ଅନ୍ୟ ପାର୍ଶ୍ୱରେ ଆମେ ଦେଖେଇବା, କିଛି ଲୋକ ଡାକୁଥିଲେ, ତାଙ୍କର ଘର ଉପରେ ମଧ୍ୟ ଗଛ ପଡ଼ିଯାଇଛି ବୋଲି ସେ କହୁଥିଲେ ଏବଂ ଘର ଭାଙ୍ଗି ଯାଇଛି ବୋଲି କହୁଥିଲେ। ଆମେ ଟିକେ ଏପଟେ ଟିକେ ଯିବା, ଯେଉଁ ଘରଟି ଭାଙ୍ଗି ଯାଇଛି ସେ ଘର ସମ୍ପର୍କରେ ଦେଖାଇ। ରାସ୍ତା ସାରା ଗଛ ବର୍ତ୍ତମାନ ପଡ଼ି ଭାଙ୍ଗିକି ଚୁରମାର କରିଦେଇଛି। କିଛି ସମୟରେ ଯେଉଁ କାଳବୈଶାଖୀ ରହିଛି, କାଳବୈଶାଖୀ ଏଠାରେ ତାର ତାଣ୍ଡବ ଖୁବ୍ କମ୍ ସମୟ ପାଇଁ ଦେଖେଇଥିଲା। ଏବଂ ଏ ଦେଖନ୍ତୁ, ଇଏ ଗୋଟିଏ ଘର ରହିଛି, ଯେଉଁ ଘର ଉପରେ ଗଛ ପଡ଼ିଯିବା ଫଳରେ ଏ ସାମ୍ନାରେ ଥିବା ସମସ୍ତ ଆଜବେଷ୍ଟସ୍ ଭାଙ୍ଗିକି ଚୁରମାର ହେଇଯାଇଛି। ଘରେ ସୌଭାଗ୍ୟବଶତଃ ଯେଉଁ ଲୋକମାନେ ଥିଲେ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ମା, କୋଉଠି ଥିଲେ ଯେତେବେଳେ ଯେଉଁ କାଳବୈଶାଖୀ ଆରମ୍ଭ ହେଲା, ଆପଣ କୋଉଠି ଥିଲେ?
ଘର ଭିତରେ ଥିଲୁ।
ଘର ଭିତରେ ରହିଥିଲେ?
ହଁ।
କେତେ ଜଣ ଥିଲେ? ଛୋଟ ପିଲା ବି ରହିଥିବେ ଏଇ ଭିତରେ?
ହଁ, ଛୋଟ ପିଲା ବି ଥିଲେ। ଆଉ
କେମିତି କ'ଣ ହେଲା ସେ ସମୟରେ? ଆପଣଙ୍କୁ ତ ଭୟ ଲାଗିଥିବ।
ହଁ, ଛାନିଆ ହେଇଗଲୁ ସାରେ। ଆଉ ବର୍ଷା ହେଇଗଲା, ଆମେ ଆଉ ଜାଣିନୁ ଏତେ ବଡ଼ ଇଏ ହବ କହିକି। ଆଉ
ବାହାରକୁ ବାହାରି ପାଇଲେନି?
ନା।
ତାପରେ ଲୋକମାନେ କ'ଣ ଏଠୁ ତ କବାଟ ଫବାଟ ବନ୍ଦ ହେଇଯାଇଥିବ, ଖୋଲି ପାରିନଥିବେ?
ହଁ, ପିଲାମାନେ ଆସିକି ଖୋଲିଲେ। ଆଉ ତା ଭିତରେ ସବୁ ଥିଲେ ଛୁଆମାନେ, ଖାଉଥିଲେ, ଖାଇ ବସିଥିଲେ।
ସେଇ ସମୟରେ ଗଛ
ହଁ, ଗଛ ଭାଙ୍ଗିଲା ଟାଇମରେ ଖାଉଥିଲେ ସବୁ। ଆଉ
ଦେଖନ୍ତୁ, ପରିବାର ଲୋକ ଏଠି ଯେଉଁ ଘର ରହିଛି ଏ ଘର ଭିତରେ ବସି ସେମାନେ ଖାଦ୍ୟ ଖାଉଥିଲେ, ଛୋଟ ପିଲା ଥିଲେ ଏବଂ ଯଦି ଏ ଘରର କାନ୍ଥ ଭୁଶୁଡ଼ି ପଡ଼ିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଜୀବନହାନି ଘଟିଥାନ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ ଏ ଘରର ଅବସ୍ଥା କ'ଣ ହେଇଛି। ଏ ଘରର ଅବସ୍ଥା ଆଉ କିଛି ନାହିଁ। କାନ୍ଥ ଉପରେ ମଧ୍ୟ ଗଛ ଏବେ ବି ମାଡ଼ି ବସିଛି। ଘରର ଆସବାବପତ୍ର ସବୁ ଛିନଛତ୍ର ହେଇଯାଇଛି। ଘର ଉପରେ ଯେଉଁ ଦିଆଯାଇଥିଲା ଲୁହା ପାଇପ୍ ଦିଆଯାଇଥିଲା, ତାହା ମଧ୍ୟ ଖସି ପଡ଼ିଛି ଏବଂ ଘରର ସମସ୍ତ ଯେଉଁ ରହିଛି ଏଠି ଘର ଭିତରେ ସମସ୍ତ ଆସବାବପତ୍ର ଛିନଛତ୍ର ହେଇଯାଇଛି। ଆଉ ଇଏ ହେଉଛି ଆଉ ଗୋଟିଏ ଗଛ, ଇଏ ଆଉ ଗୋଟିଏ ଗଛ। ଇଏ ଘରେ ଦୁଇଟି ଗଛ ଥିଲା, ଦୁଇଟି ଗଛ ଏ ଘରକୁ ମାଡ଼ି ବସିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏ ଲାଇନରେ ଆଉ ଗୋଟିଏ ଗଛ ମଧ୍ୟ ରହିଛି। ତା ଏ ପ୍ରଭାବରୁ ଏଠି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ଘରୁ ବାହାରି ପାରିନାହାନ୍ତି। ଏବଂ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଆମେ ଦେଖୁଛୁ ଅନେକ ଗଛ ଘର ଉପରେ ପଡ଼ିଛି, ଭାଙ୍ଗି ପଡ଼ିଛି। ଲୋକମାନେ ଯେମିତିକି ଯେଉଁ ନଈ ବଢ଼ି ସମୟରେ କୁଟା ଖିଏ ପାଇବା ପାଇଁ ଯେମିତି ବ୍ୟବସ୍ଥା କରନ୍ତି, ସେମାନେ ଏଇ ଗୋଟିଏ ବସ୍ତି ରହିଛି ନୟାପଲ୍ଲୀ ଅଞ୍ଚଳରେ। ଏ ବସ୍ତିରେ ଆଜବେଷ୍ଟସ୍, ବହୁ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ଗଛ ସବୁ ପଡ଼ି ଏବେ ବି ପଡ଼ି ରହିଛି।